ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅଞ୍ଚଳରୁ ଆସିଛି ଏକ ଦୁଃଖଦ ତଥା ଚାଞ୍ଚଲ୍ୟକର ଖବର। ରେଙ୍ଗାଳବେଡ଼ା ଗ୍ରାମର ଏକ ବନ୍ଧରୁ ନିଖୋଜ ଥିବା ଜଣେ 23 ବର୍ଷୀୟ ଯୁବତୀଙ୍କ ଶବ ଉଦ୍ଧାର ହୋଇଛି। ତେବେ ଏହା ଏକ ସ୍ୱାଭାବିକ ମୃତ୍ୟୁ ନୁହେଁ, ବରଂ ଏହା ପଛରେ ଏକ ସାଂଘାତିକ ହତ୍ୟାକାଣ୍ଡର ଆଶଙ୍କା କରାଯାଉଛି। ଯୁବତୀ ଜଣକୁ କେହି ହତ୍ୟା କରି ବନ୍ଧରେ ଫିଙ୍ଗି ଦେଇଥିବା ନେଇ ପରିବାର ଲୋକେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ମଣଦା ଫାଣ୍ଡି ନିକଟସ୍ଥ ବୁଡ଼ାଖମାରୀ ଗ୍ରାମର ସ୍ୱର୍ଗତ ଆନପା ମାଝୀଙ୍କ ଦ୍ୱିତୀୟ ଝିଅ ଶାନ୍ତିଲତା ମାଝୀ ଗତ ବୁଧବାର ଅର୍ଥାତ୍ ମେ 20 ତାରିଖ ଅପରାହ୍ନରେ ସେ ଜଙ୍ଗଲକୁ କାଠ ଆଣିବାକୁ ଯାଇ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ସହିତ ସମସ୍ତ ସମ୍ପର୍କୀୟଙ୍କ ଘରକୁ ଯାଇଥିଲେ ମଧ୍ୟ ଶାନ୍ତିଲତାଙ୍କର କୌଣସି ସନ୍ଧାନ ମିଳିନଥିଲା। ତେବେ ଗୁରୁବାର ଦିନ ରେଙ୍ଗାଳବେଡ଼ା ଗ୍ରାମର ଘଞ୍ଚ ଜଙ୍ଗଲ ବିଲ ମଧ୍ୟରେ ଥିବା ଏକ ବନ୍ଧକୁ କିଛି ସ୍ଥାନୀୟ ଲୋକେ ଗାଧୋଇବାକୁ ଯାଇଥିବା ବେଳେ ସେଠାରେ ଜଣେ ମହିଳାଙ୍କ ଶବ ଭାସୁଥିବାର ଦେଖିବାକୁ ପାଇଥିଲେ। ଏହାପରେ ସ୍ଥାନୀୟ ଲୋକେ ତୁରନ୍ତ ମଣଦା ଫାଣ୍ଡିକୁ ଖବର ଦେଇଥିଲେ। ଖବର ପାଇ ମଣଦା ଫାଣ୍ଡି ଅଧିକାରୀ ଓ ବିଶୋଇ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ବନ୍ଧରେ ଅଧିକ ପାଣି ଥିବାରୁ ସ୍ଥାନୀୟ ଦମକଳ ବିଭାଗର ସାହାଯ୍ୟ ନିଆଯାଇଥିଲା ଏବଂ ଅକ୍ଳାନ୍ତ ପରିଶ୍ରମ ପରେ ଯୁବତୀଙ୍କ ଅର୍ଦ୍ଧନଗ୍ନ ମୃତଦେହକୁ ପାଣିରୁ ଉଦ୍ଧାର କରାଯାଇଥିଲା। ଶବର ସ୍ଥିତିକୁ ଦେଖି କୌଣସି ଅସାମାଜିକ ବ୍ୟକ୍ତି ତାଙ୍କୁ ହତ୍ୟା କରି ପ୍ରମାଣ ନଷ୍ଟ କରିବା ଉଦ୍ଦେଶ୍ୟରେ ବନ୍ଧରେ ଫିଙ୍ଗି ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହି ଘଟଣାରେ ପୋଲିସ ବର୍ତ୍ତମାନ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ଡାକ୍ତରଖାନାକୁ ପଠାଯାଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି ପୋଲିସ ସୂଚନା ଦେଇଛି। ରାଇରଙ୍ଗପୁରରୁ ମଳୟ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।